ବିଭିନ୍ନ କାରାଗାରରେ ରହୁଥିବା କୁଖ୍ୟାତ ଅପରାଧୀ ଜେଲରେ ରହୁଥିବା ଅନ୍ୟ ଅନ୍ତେବାସୀଙ୍କୁ ପ୍ରଭାବିତ କରିବାକୁ ଯେମିତି କିଛି ବେଆଇନ କାର୍ଯ୍ୟକଳାପ ନ କରନ୍ତି, ସେ ନେଇ ବିଭିନ୍ନ କାରାଗାରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହି କ୍ରମରେ ଫୋକସ୍ରେ ରହିଛି ବ୍ରହ୍ମପୁର ମଣ୍ଡଳ କାରାଗାର। କୁଖ୍ୟାତ ଅପରାଧୀ ଟିଟୋ ଠାରୁ ଆରମ୍ଭ କରିକି ମାଓ ନେତା ସବ୍ୟସାଚୀ ପଣ୍ଡା ରହୁଛନ୍ତି ଏହି ଜେଲରେ। ସେ ବ୍ରହ୍ମପୁର ମଣ୍ଡଳ କାରାଗାର ସମେତ ଦକ୍ଷିଣାଞ୍ଚଳ ଜେଲ୍ ରେଞ୍ଜ ଅଧୀନରେ ଥିବା 27ଟି କାରାଗାରରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ଜାଣିବା ପାଇଁ ବ୍ରହ୍ମପୁର ଜେଲ୍ ଡିଆଇଜି ରଘୁନାଥ ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପୁରାଣ କଥା ଯଦି ଦେଖିବା, ଶ୍ରୀକୃଷ୍ଣ କାରାଗାର ଭିତରେ ଜନ୍ମ ହୋଇଥିଲେ। ଆଉ ସେପଟେ ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଯଦି ଦେଖିବା, ମହାତ୍ମା ଗାନ୍ଧୀ ମଧ୍ୟ କାରାବରଣ କରିଥିଲେ। ହେଲେ ସେତେବେଳେ କାରାଗାର କହିଲେ ଲୋକଙ୍କର ଭିନ୍ନ ନଜର ଥିଲା, ଆଉ ଏବେ କାରାଗାର କହିଲେ ଲୋକଙ୍କର ଅନ୍ୟ ଏକ ନଜର ରହିଛି। ତାହା ହେଲା, ଯେଉଁ କାରାଗାରକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସମସ୍ତେ ବଡ଼ ବଡ଼ ଅପରାଧୀ ରୂପେ ନାମିତ କରୁଛନ୍ତି। ସେପଟେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ କାରାଗାରରେ ଏବେ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲେ ଆଗକୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ ଆଉ ଏବେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ରେଞ୍ଜ ଜେଲ୍ ଡିଆଇଜି ରଘୁନାଥ ମାଝୀ। ସାର୍ ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବିଶେଷ କରି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଜେଲ୍ କହିଲେ ଆଉ ବିଶେଷ କରି ଯଦି ଅପରାଧୀମାନଙ୍କ କଥା କହିବା, ତାଙ୍କ ମନରେ ସେ ପ୍ରକାର ଗୋଟେ ଭୟ ଜାତ ହେଉନାହିଁ। ଏଥିପାଇଁ ଯେ କାରାଗାର ଭିତରେ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିବା ସହିତ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ତା ସହିତ ବର୍ତ୍ତମାନ ଗୋଟେ ନୂଆ ପଦକ୍ଷେପ ନିଆଯାଉଛି, ଯେପରିକି ତାଙ୍କ ଉପରେ ଗୋଟେ କଡ଼ା ନଜର ରଖାଯାଇପାରିବ, ସୁରକ୍ଷା ବ୍ୟବସ୍ଥାକୁ ଯେପରି କଡ଼ାକଡ଼ି କରାଯାଇପାରିବ, ସେ ଦିଗରେ ସବୁ ପଦକ୍ଷେପ ନିଆଯାଉଛି। ସାର୍, କ'ଣ ସବୁ ପଦକ୍ଷେପ?
ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ଜେଲ୍ ବିଭାଗରେ ଏବେ ବର୍ତ୍ତମାନ ସୁଦ୍ଧା ପ୍ରାୟ ଯେତିକି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ସବୁ ଜେଲ୍ ବର୍ତ୍ତମାନ ସଜାଗ ହେଇକି ଅଛି ଏବଂ ବିଭିନ୍ନ ସିକ୍ୟୁରିଟିକୁ ଗ୍ରହଣ କରାଯାଇଛି, ଯେଉଁଟାକି ଜେଲ୍କୁ ସୁରକ୍ଷିତ କରିବା ପାଇଁ ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ଯେପରି ବର୍ତ୍ତମାନ ଆପଣ ଦେଖିପାରିବେ, ମଣ୍ଡଳ କାରାଗାର ବ୍ରହ୍ମପୁର ତାର 24 ଘଣ୍ଟା OSCP security ସର୍ଭେଲାନ୍ସରେ ରହୁଛି, ଭିତରେ CCTV ରହୁଛି ଏବଂ ଷ୍ଟାଫ୍ମାନଙ୍କର ଗାର୍ଡ଼ିଂ ୱାଚିଂ 24 ଆୱାର୍ସ ରହୁଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେବଳ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ସେମାନେ ଅଫିସରେ କେବଳ ମୋବାଇଲ ଫୋନ୍ ୟୁଜ୍ କରିପାରିବେ କିମ୍ବା ଲ୍ୟାଣ୍ଡ ଫୋନ୍ ୟୁଜ୍ କରିପାରିବେ। ଅନ୍ତେବାସୀମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। କେବଳ ତାଙ୍କୁ ଫେସିଲିଟେଟ୍ କରିବା ପାଇଁ ଟେଲିଫୋନ୍, ତାଙ୍କର ଘର ପରିବାର ସହିତ ଫେସିଲିଟେଟ୍ କମ୍ୟୁନିକେସନ୍ କରିବା ପାଇଁ କେବଳ ଲ୍ୟାଣ୍ଡ ଫୋନ୍ ଦିଆଯାଇଛି। ସେ ମଧ୍ୟ ସମୟ ସାପେକ୍ଷ ମଧ୍ୟରେ, ଲିମିଟେଡ଼ ସମୟ ମଧ୍ୟରେ, ଏବଂ ସେମାନେ ତାଙ୍କ ବନ୍ଧୁ ପରିଜନ ଏବଂ ଆଡ଼ଭୋକେଟ୍ ସହିତ ସେମାନେ ଯୋଗାଯୋଗ କରିପାରିବେ। ଏହି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି, ଯେଉଁଟାକି ଅନ୍ତେବାସୀମାନଙ୍କୁ ତାଙ୍କର ଅନ୍ୟାନ୍ୟ ଅସୁବିଧା ସୁବିଧା ଘର ପରିବାର ସହିତ ଯୋଗସୂତ୍ର ରକ୍ଷା କରିବା ପାଇଁ ଏହା ଏକ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି।
ସାମ୍ନାସାମ୍ନି ମୁଲାକାତ ହେବାର ଯେଉଁ ଗୋଟେ ଇମୋସନାଲ ଫିଲିଙ୍ଗସ୍ ଯେଉଁଟା ଆସିବ, ଯେଉଁ ପ୍ରକାର ଗୋଟେ ଶାନ୍ତି ମିଳିବ, ତା କ'ଣ ଇ ମୁଲାକାତ ମାଧ୍ୟମରେ ମିଳିପାରିବ?
ଯଦି ବି ସେମିତି କିଛି ବିଶେଷ ଅସୁବିଧା ହେବନି, ଯାହା ଜଣାଯାଇଛି ସେମିତି କିଛି ବିଶେଷ ଅସୁବିଧା ହେବନି। ସାକ୍ଷାତକାର ଏବଂ ପରସ୍ପର ମଧ୍ୟରେ ଭାବ ବିନିମୟ ହିଁ ଯଥେଷ୍ଟ ଏବଂ ଏଇଟା ଟ୍ରାନ୍ସପାରେନ୍ସି କରାହେଇଛି ଏବଂ ସେଇଟା ରେକର୍ଡ଼ ମଧ୍ୟ ରହୁଛି। ଅନ୍ୟାନ୍ୟ ଦୃଷ୍ଟିରୁ ତାକୁ ସେଫ୍ ଆଣ୍ଡ ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ, ସେଫ୍ ଆଣ୍ଡ ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ତାକୁ ବହୁତ ସରକାରୀ ସ୍ତରରେ ବି ସେଇଟା ଆଦୃତ ମାନେ ଆଲାଉଡ଼ କରାଯାଇଛି। ତେଣୁକରି ଜେଲରୁ ବର୍ତ୍ତମାନ ସୁଦ୍ଧା ଇ ମୁଲାକାତର ପ୍ରଚଳନ ଆରମ୍ଭ କରାଯାଇଛି।
ଏକଥା ସତ ଯେ ଗୋଟାଏ ପଟେ ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟପଟେ ହାର୍ଡ଼କୋର୍ କ୍ରିମିନାଲମାନଙ୍କ ଉପରେ ନଜର ରଖିବା ପାଇଁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ଏକଥା ମଧ୍ୟ ସତ ଯେ ଯେତେବେଳେ ଅନ୍ତେବାସୀମାନଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ହେବ, ସେତେବେଳେ ହିଁ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।